ଏଇ କିଛି ଦିନ ତଳେ ପବିତ୍ର ମହାଶିବରାତ୍ରି ଯାଇଛି। ଅନେକ ଲୋକ ଅନେକ କଥା ମନାସିକି ଦେବାଦିଦେବ ମହାଦେବଙ୍କ ପାଖରେ ଦୀପଟିଏ ଜାଳିଛନ୍ତି ରାତି ତମାମ ଉଜାଗର ରହିକି। ତେବେ ଯେତେବେଳେ ମୁଁ ମନ୍ଦିରକୁ ଯାଇଥିଲି, ଦେଖିଲି କେହି ହେଲେ ଖାଲି ଚଟାଣ ଉପରେ ଦୀପ ଲଗାଉନାହାନ୍ତି। ମନ ଭିତରେ ତେଣୁ ଗୋଟିଏ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ସୃଷ୍ଟି ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଅନନ୍ୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ପରିବେଶକୁ। ଆଜି ପୁଣି ଥରେ ଆମ ମନର ସେଇ ଶଙ୍କାକୁ ଦୂରୀଭୂତ କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଜେ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ବହୁତ ବହୁତ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ନିଶ୍ଚିତ ଭାବରେ ମନର ସେଇ ପ୍ରଶ୍ନଟିକୁ ଶୁଣି ସାରିବେଣି, ଆପଣ ବି ନିହାତି ଭାବରେ ଦୀପଟିଏ ଜାଳିଥିବେ। ତେବେ ମ୍ୟାଡ଼ାମ, ଖାଲି ଚଟାଣ ଉପରେ ଦୀପଟିଏ ଜାଳନ୍ତି ନାହିଁ ବୋଲି କୁହାଯାଏ, କାରଣ ଆଜ୍ଞା।
କାହିଁକି? କାରଣ କ'ଣ? ଦୀପଟା ଆମେ ଯୋଉ ଜଳେଇଲେ ନା, ଦୀପ ମାନେ ହଉଛି କି ଅଗ୍ନିର ଏକ ସଂଯୋଗ, ମାନେ ଦୀପର ଶିଖା ମାନେ ଅଗ୍ନିକୁ ଜାଳିଲେ। ଅଗ୍ନି ହଉଛନ୍ତି ଦେବତା। ପଞ୍ଚ ତତ୍ତ୍ୱରେ ଅଗ୍ନି ଅଛନ୍ତି, ଆମେ ଯୋଉ ପଞ୍ଚତତ୍ତ୍ୱ, ଆଉ ଅଗ୍ନି ହଉଛନ୍ତି ଯୋଉ ପଞ୍ଚତତ୍ତ୍ୱ ଭିତରେ ସବୁଠୁ ହେଲେ ଧାର୍ମିକ। କାରଣ ସେ ଶ୍ମଶାନରେ ବି ଜଳୁଛି, ସିଏ ବିବାହର ହୋମରେ ବି ଜଳୁଛି। ସେ କଣ କହୁଛି କି ଏଇଟା ମୁଁ ଶ୍ମଶାନକୁ ଯିବିନି ଏଇଟା, କିନ୍ତୁ ଅଲଗା କୌଣସି ତତ୍ତ୍ୱ, ପଞ୍ଚତତ୍ତ୍ୱ ଭିତରେ ଅଗ୍ନି ତତ୍ତ୍ୱ ହେଉଛି ଆମର ସବୁଠୁ ବଡ଼ ଧାର୍ମିକ। ଅଗ୍ନି ଆମେ ଯୋଉ ଦୀପ ଲଗାଉଛନ୍ତି ନା, ସେ ଦୀପ ଭିତରେ ଘିଅ ହେଉ କି ରାଶି ତେଲ ହେଉ ବା ସେଥିରେ ଯୋଉ ଆମର ଦୀପ ଦେଲେ, ଯୋଉ ସଂଯୋଗ କଲେ, ଯୋଉ ସଳିତା ଦିଆଗଲା, ଇଏ ପ୍ରଥମେ ହେଲେ ଅଗ୍ନି ଦେବତା। ଏଇ ଯୋଉ ଦୀପ ଜଳିଲା, ତେଲ ଦୀପ, ଏବଂ ସେଥିରେ ଦେଖ ଗୋଟେ ଧୂଆଁ ବାହାରୁଥାଏ, ତାପରେ ଗୋଟେ ଲାଲ ହେଇକି ଜଳୁଥାଏ, ତା ଉପରେ ଟିକେ ବ୍ଲୁ ଥାଏ, ତାପରେ ସେଟା ପୋଡ଼ି ଜଳି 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 ଶୁଖି ଶୁଖି ଲାଷ୍ଟକୁ କଳା ହେଇଯାଇଥାଏ। ସେ ସମସ୍ତ ଭିତରେ ନବଗ୍ରହ ରହିଥାନ୍ତି। ଆମେ ଗୋଟେ ମାନସିକ ନେଇ ଆମେ ଗୋଟେ ଦୀପଟାକୁ ଜାଳୁଛନ୍ତି, ଆମେ ଗୋଟେ ମାନସିକ ନେଲେ ଦୀପଟା ଆମେ ତାପରେ ଅର୍ପଣ କଲେ କାହାକୁ? ଭଗବାନଙ୍କୁ ଦୀପ ଅର୍ପଣ କଲେ, ଦୀପଟାକୁ ଆମେ ବନ୍ଦେଇଲେ। ଏଥିରେ କିଏ କିଏ ରହିଲେ ଦେଖ, ନବଗ୍ରହ ରହିଲେ, ଭଗବାନଙ୍କୁ ଅର୍ପଣ କଲେ, ଅଗ୍ନି ଦେବତା ରହିଲେ। ଯେତେବେଳେ ଏତେ ଗୁଡ଼ିଏ ଗ୍ରହ, ନବଗ୍ରହ ଅଛନ୍ତି, ସେ ଭିତରେ ଅଗ୍ନି ତତ୍ତ୍ୱ ରହିଛନ୍ତି, ଭଗବାନଙ୍କୁ ଅର୍ପଣ କରୁଛନ୍ତି। ଯେତେବେଳେ ଆମେ ଗୋଟେ ଖାଲି ଚଟାଣ, ଆମେ ସେଠିକି ଯିବା ପୂର୍ବରୁ ଆମେ ଯେତେବେଳେ ଖାଇ ବସୁଛନ୍ତି, ଆମେ ଖାଲି ତଳେ ବସୁଛନ୍ତି କି? ଆମକୁ ତ ଡାଇନିଂ ଟେବୁଲ ଦରକାର, ଆମକୁ ତ ଆସନ ଦରକାର। ତ ଯେତେବେଳେ ଆମେ ବସୁଛନ୍ତି, ଆମକୁ ତ ଗୋଟେ ଦରକାର ନା, କାହା କୋଉ ଗୋଟେ ବେସ୍ ଦରକାର, ଯୋଉଠିକି ଆମେ ସେ ଜାଗାରେ କ'ଣ କରିବା, ସେଥିପାଇଁ ସେଇ ଖାଲିରେ ଯେତେବେଳେ ଆମେ ଦୀପ ଲଗେଇବା, ସେଇଟା ଗୋଟେ ସେଇ ନବଗ୍ରହଙ୍କୁ, ସେଇ ଅଗ୍ନି ଦେବତାଙ୍କୁ ଏବଂ ଯେଉଁ ଭଗବାନଙ୍କୁ ଅର୍ପଣ କଲେ, ସେଇଟା ଗୋଟେ ଅସମ୍ମାନ ସହିତ ସମାନ ହେଲା। ସେ ଜାଗାରେ ଆମକୁ ଖାଲି ଦୀପଟାକୁ ଆମେ ମାଟିରେ କେମିତି ରଖିଦେବା? ତାକୁ ଯେତେବେଳେ ଆମେ ପ୍ରତ୍ୟେକ ଜିନିଷର ଗୋଟେ ବେସ୍ ଦରକାର। ଭଗବାନଙ୍କୁ ଆମେ ତାଙ୍କ ସିଂହାସନରେ ରଖୁଛନ୍ତି, ଆମେ ଗୋଟେ ଘର ଭିତରେ ରହୁଛନ୍ତି। ତ ଯେତେବେଳେ ଆମେ ପଞ୍ଚଶସ୍ୟ ହେଲା ବା କିଛି ପୁଷ୍ପ ହେଲା, ଅରୁଆ ଚାଉଳ ହେଲା, ଖାଲି ଧାନ ହେଲା, ଜଅ ହେଲା, ତ ପଞ୍ଚଶସ୍ୟ କିମ୍ବା ଫୁଲ ତା ଉପରେ ଆମେ ରଖିଦେଲେ, ଯୋଉଟା ଆଭେଲେବୁଲ, ଯେତେବେଳେ ପୁଷ୍ପ ରଖିଲେ, ନହେଲେ ପଞ୍ଚଶସ୍ୟ ରଖିଲେ କିମ୍ବା ଧାନ ରଖିଲେ, ସେଇଟା ହେଉଛି, ସେଟା ରଖିକି ଆମେ ଯେତେବେଳେ ଦୀପକୁ ଲଗେଇବା, ସେତେବେଳେ ସେ ଦୀପର ତଳଟା ଆଉ ଖାଲି ରହିଲାନି, ଖାଲି ଫ୍ଲୋର ଚଟାଣରେ କେତେ କ'ଣ ରହୁଛି, ତାକୁ ଗୋଟେ ତାଙ୍କୁ ଆମେ ସମ୍ମାନ ଦେଲେ କି ଆ ଉପରେ ଏ ଆସ୍ଥାନ ଦେଲେ, ତା ଉପରେ ଆମେ ଦୀପ ଲଗେଇବା ଦ୍ୱାରା ସେ ଦ୍ୱାରା ଭଗବାନଙ୍କ ପ୍ରତି ସେଇ ଶ୍ରଦ୍ଧା ଗଲା, ଆମର ଭଲ ପାଇବା ଗଲା, ନବଗ୍ରହ ବି ସନ୍ତୁଷ୍ଟ ହେଲେ, ଅଗ୍ନି ଦେବତାଙ୍କୁ ଆମେ ସମ୍ମାନ ଦେଲେ। ଏଇଟା ହେଉଛି କି କାରଣ ହେଉଛି କି ଖାଲି ଦୀପଟାକୁ ଆମେ ଯେତେବେଳେ ଲଗେଇଦେବା ନା, ଖାଲି ଦୀପଟା ଲଗେଇବା ଦ୍ୱାରା ସେ ଜାଗାରେ କେମିତି ଦେଖ ତ ଭଗବାନଙ୍କୁ ଆମେ ବିନା ଜଳ, ବିନା ସିନ୍ଦୁର, ବିନା କିଛି ପୁଷ୍ପରେ ଭୋଗରେ ଆମେ ସେମିତି ପୂଜା କରିପାରିବା କି? କାରଣ କ'ଣ ଯଦି ଦେଖିବା, ଏଟା ସେଇଟା ହୁଏ କି? ହୁଏ ନା। ସେଇଟା ହେଉଛି ଆମେ ତାଙ୍କୁ ସେ ଜାଗାରେ ଆମର ଶ୍ରଦ୍ଧା ଭଲ ପାଇବା ଖାଲି ରଖିବା ଦ୍ୱାରା କୌଣସି ଦୀପକୁ ଆପଣ କେବେ ବି ଖାଲିରେ ଯଦି ରଖିବେ ତାର ଫଳ ମିଳିନଥାଏ ଆପଣଙ୍କୁ। ଯେମିତି ଆମେ ଆସନରେ ବସିଲେ ଆମେ ଯଦି ଜଳ ନଦେବା, ସମସ୍ତ ପୁଣ୍ୟ ମନ୍ତ୍ର ସବୁ ଇନ୍ଦ୍ର ଦେବତାଙ୍କୁ ପଳେଇଯିବ। ସେଭଳି ଭାବରେ ଆମେ ଯଦି ଖାଲି ଦୀପ ଜଳୁଛନ୍ତି ତାର ମାନେ ହିଁ କିଛି ନାହିଁ। ସେ ଜାଗାରେ ଆମେ ଭଗବାନଙ୍କ ପ୍ରତି ସେଇ ଭଲ ପାଇବାକୁ ଦେଇପାରିଲେନି। ଆମେ ସେ ଜାଗାରେ ପ୍ରଥମେ ତ ଅଗ୍ନି ଦେବତାଙ୍କୁ ଦୀପଙ୍କୁ ଆମେ ଦୀପକୁ ସଜେଇଲେ, ଆମେ ସେ ଜାଗାରେ ଦୀପକୁ ପ୍ରଥମେ ସମ୍ମାନ ଦେବା। ସିଏ ତ ଜଳିଲେ ତ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଦୀପକୁ ଯେତେବେଳେ ଆମେ ଲଗେଇବା ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଆମେ ପୁଷ୍ପ ଦେଇପାରିବା ଏବଂ ତା ସହିତ ପଞ୍ଚଶସ୍ୟ ଦେଇପାରିବା, ଧାନ ଦେଇପାରିବା, ଅରୁଆ ଚାଉଳ ଦେଇପାରିବା। ଏବଂ ଆଉ ଗୋଟେ କଥା ହେଉଛି, ତାଠୁ ଆହୁରି ଶୁଭ ହେଉଛି ଆମେ ଗୋଟେ ପିତ୍ତଳ ହଉ, ରୂପାର ହଉ, ଗୋଟେ ଯେମିତି ଆମେ ଭଗବାନଙ୍କୁ ଅର୍ପଣ କରୁଛନ୍ତି ନା, କିଛି ଗୋଟେ ପାତ୍ର ଯେମିତି ହେଲା, ଠିକ ଅଛି, ତା ଉପରେ ଯଦି ଆମେ ଶସ୍ୟ ରଖିଲେ, ପୁଷ୍ପ ରଖିଲେ ଏବଂ ସେ ତାକୁ ଆମେ ସଜେଇ ଦେଇକି ତା ଉପରେ ଦୀପ ରଖିଲେ ଇଏ ବହୁତ ଶୁଭ ହେଇଥିବ। ଏବଂ ଆଉ ଗୋଟେ କଥା ଏଠି ଦୀପକୁ ନେଇ କହୁଛି, ଯେଉଁ ଦୀପକୁ ଆପଣ ବ୍ୟବହାର କରୁଛନ୍ତି, ଦୀପକୁ କେବେ ଚେଞ୍ଜ କରିବେନି। ଦୀପ ଯେତେ ପୁରୁଣା ହେବ, ଯେତେ ବର୍ଷ ବର୍ଷର, 25 ବର୍ଷର ଦୀପକୁ ଆପଣଙ୍କର ଯଦି ଶରୀରରେ ରୋଗ ଥିବ, ସବୁ ପରିଷ୍କାର କରି ଧୋଇକି ତାକୁ ଗୋଟେ ରାତି ଜଳରେ ବୁଡ଼େଇକି ତାକୁ ପିଇଦେଲେ ଶରୀର ରୋଗ ଭଲ ହେଇଯିବ। ତେଣୁ ଦୀପ 25 ବର୍ଷ, 30 ବର୍ଷ, 50 ବର୍ଷ ତ ଘୋରି ତ ହଉନି ନା, ତ ସେଟାକୁ ଯେତେ ଗୋଟିଏ ଦୀପ ବ୍ୟବହାର କରିବେ। ଯଦି ଆପଣ ଏମିତି ଦୀପ ତ ବିଭିନ୍ନ ପ୍ରକାର ଅଟାରେ ବି ହେଇପାରିବ, ମାଟି ହେଇପାରିବ, କିନ୍ତୁ ରୂପା, ସୁନା ଏବଂ ପିତ୍ତଳ, ତମ୍ବାର ଯେଉଁ ସବୁ ଯାହା ଧାତୁ ମେଟାଲର ଯୋଉଟା ଆସୁଛି ଦୀପ, ଆପଣ ତାକୁ ଯେତେ ଲଙ୍ଗ ଟର୍ମରେ ବ୍ୟବହାର କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଦୀପକୁ ନେଇ ବହୁତ କିଛି ଜିନିଷ ରହିଛି, ତେଣୁ ଦୀପକୁ ଆପଣ ଚେଞ୍ଜ କରିବେନି, ଦୀପକୁ ଗୋଟେ ଲଙ୍ଗ ଟର୍ମରେ ନେବେ ଏବଂ ଦୀପର ବହୁତ ଯେତେ ଲଙ୍ଗ ଟର୍ମରେ ସେ ଦୀପ ଯିବ ନା, ସେତେ ସେ ଆପଣଙ୍କର ମୁକ ସାକ୍ଷୀ, ସେ ଆପଣଙ୍କର ସାକ୍ଷୀ ରହିବ କେତେ ଦିନ ପର୍ଯ୍ୟନ୍ତ ସେ ଭଗବାନଙ୍କ ପାଖରେ ଜଳିଛି। ଏବଂ ଯେତେ ଅଧିକ ନେବେ ନା, ମନେ ରଖିଥାନ୍ତୁ। ଆଉ ଏଠି ଲାଷ୍ଟରେ ଗୋଟେ କଥା ଶନି କହୁଛି, ଯଦି ଆପଣଙ୍କର ଦୀପ ବହୁତ ବର୍ଷର, ଆପଣଙ୍କ ଘରେ ଯିଏ ବହୁତ ହେଲ୍ଥର ପ୍ରୋବ୍ଲେମ ଅଛି ନା, ଗୋଟେ ରାତି ଜଳ ଭିତରେ ସେ ଦୀପକୁ ରଖିଦେବେ, ସେଇ ଜଳ ପିଇବାକୁ ଦେବେ, କଣ୍ଟିନ୍ୟୁଅସଲି ଦିଅନ୍ତୁ, ଦେଖିବେ କେମିତି ତ ଦେହ ଭଲ ନ ହବ।
ବାহ, ନିହାତି ଭାବରେ ଆଶା କରୁଛି ମ୍ୟାଡ଼ାମଙ୍କର ସେ ଯେଉଁ ଉତ୍ତରଟି ମାଧ୍ୟମରେ ଆପଣମାନେ ମଧ୍ୟ ଜାଣିପାରିଥିବେ ଦୀପଟିକୁ ଖାଲି ଚଟାଣ ଉପରେ କାହିଁକି ଜଳାଯାଏ ନାହିଁ ଏବଂ କାହିଁକି ସମ୍ମାନ ସୂଚକ ଭାବରେ ଆମେ ଆସ୍ଥାନଟିଏ ଦେଉ। ତେବେ ନିହାତି ଭାବରେ ଏଇଠି ଗୋଟିଏ କଥା କହିବି, ଆପଣମାନଙ୍କର ଯେମିତି ଜୀବନରେ ଦୀପଟିଏ ଜଳିଲେ ଆଲୋକ କରିଦିଏ ଏବଂ ଅନ୍ଧାରକୁ ଦୂରୀଭୂତ କରେ, ଏଇ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସେଇ ଜ୍ଞାନ ରୂପକର ଯେଉଁ ଆଲୋକଟି ରହିଛି ଆହୁରି ଜଳିବ, ଆହୁରି ଆଲୋକିତ କରିବ। ତେବେ ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆପଣଙ୍କ ପାଖକୁ ପୁଣି ଫେରି ଆସିବି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ମ୍ୟାଡ଼ାମ, ଆପଣଙ୍କର ଏଇ ସୁନ୍ଦର ଶବ୍ଦ ଏବଂ ଉତ୍ତର ଗୁଡ଼ିକ ପାଇଁ ବହୁତ ବହୁତ ଧନ୍ୟବାଦ। ରହିଲୁ, ନମସ୍କାର।
ନମସ୍କାର।